କରୋନା ଚେନ୍କୁ ବ୍ରେକ୍ ଲଗାଇବାକୁ ରାଜ୍ୟରେ ଲକଡାଉନ ଜାରି ରହିଛି ଏବଂ ଆଜି ହେଉଛି ଲକଡାଉନର ତୃତୀୟ ଦିନ। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଛି, ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଉଛି। ସକାଳ 6ରୁ ଦିନ 12ଟା ଯାଏଁ 6 ଘଣ୍ଟା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ଲୋକମାନେ ଚାଲି ଚାଲି ଯାଇ ଗ୍ରସରୀ, ପନିପରିବା, କ୍ଷୀର, ଆମିଷ ଏସବୁ ଜିନିଷ କିଣିପାରିବେ, କିନ୍ତୁ ଏହାପରେ ଆଉ ବାହାରକୁ ବାହାରି ପାରିବେ ନାହିଁ। କେବଳ ଅତି ଜରୁରୀ ଯେଉଁ କାମରେ ଯେଉଁମାନେ ବାହାରକୁ ବାହାରୁଛନ୍ତି ବା ଜରୁରୀ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ଅନୁମତି ଥିବା ଲୋକମାନେ ହିଁ ବାହାରକୁ ବାହାରି ପାରୁଛନ୍ତି। ନିୟମ ଯେଉଁମାନେ ଭାଙ୍ଗୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି, ତାଙ୍କୁ ଧରୁଛି ପୁଲିସ। ମହାମାରୀ ମୁକାବିଲା ପାଇଁ ଏଭଳି ଭାବରେ କଡ଼ା ପଦକ୍ଷେପ ନେଇଛନ୍ତି ସରକାର, କାରଣ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ତେଣୁ କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବାକୁ ଏହି ପଦକ୍ଷେପ ନିଆଯାଇଛି। ଅଧିକ ପୁରୀରେ କେମିତି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୈଳେନ୍ଦ୍ର, ପୁରୀରେ କେମିତି ଚିତ୍ର ଦେଖୁଛନ୍ତି?
ସୁନିତା, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ପୁରୀ ଜିଲ୍ଲାରେ ପାଖାପାଖି 3694ଟି ଆକ୍ଟିଭ କେସ୍ ରହିଛି। ଆପଣ ଜାଣିଛନ୍ତି, ଲକଡାଉନର ଆଜି ହେଉଛି ତୃତୀୟ ଦିବସ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ପ୍ରଥମେ ସୁନିତା ମୁଁ ଚାହିଁବି, ଯାହା ଖବର ମିଳିଛି, ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 22,000 ଅମାନିଆ, ଯେଉଁମାନେ କି ମାସ୍କ ପରିଧାନ କରିନାହାନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି ଏବଂ ତା ସହିତ ପାଖାପାଖି 150ଟି ଦୋକାନକୁ ସିଲ୍ କରାଯାଇଛି, ଯେଉଁମାନେ କି ସାମାଜିକ ଦୂରତ୍ୱ ରକ୍ଷା କରିନାହାନ୍ତି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ଆମେ ଅଛୁ ପୁରୀର ପ୍ରମୁଖ ମାର୍କେଟ ଛକରେ। ଆପଣ ଜାଣିଥିବେ, ଯେହେତୁ ଲକଡାଉନ ଆଜି ତୃତୀୟ ଦିନ, ଆଉ ମାତ୍ର ଅଧଘଣ୍ଟେ ସମୟ ରହିଲା, ଲୋକମାନଙ୍କୁ ଯାହା ସୂଚନା ଦିଆଯାଇଥିଲା ଯେ ସେମାନେ ଘରରୁ ଠାରୁ 500 ମିଟର ଦୂରତା ମଧ୍ୟରେ କେବଳ ଚାଲି ଚାଲି ଆସି ଯାହା ଆବଶ୍ୟକ ପରିବା ହେଉ ବା ସଉଦା ହେଉ ତାହା କେବଳ ସଂଗ୍ରହ କରିବେ। କିନ୍ତୁ ଆମେ ଦେଖୁଛୁ ପୁରୀରେ ବଡ଼ ଦାଣ୍ଡର ଚିତ୍ର ଆମେ ଦେଖୁଥିବେ, ଆପଣମାନଙ୍କୁ ଦେଖାଉଛୁ ଯେଉଁ ଅଧିକାଂଶ ଲୋକ ପାଖାପାଖି ବାଇକ୍ରେ ଯିବା ଆସିବା କରୁଛନ୍ତି, ଖୋଲାଖୋଲି ନିୟମର ଉଲ୍ଲଂଘନ କରୁଛନ୍ତି। ଏହି କାରଣରୁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନକୁ ଅଧିକ କଠୋର ହେବାକୁ ପଡ଼ିଛି। ସେଥିପାଇଁ ମୁଁ ଯେମିତି ସୂଚନା ଦେଉଥିଲି, ଯେଉଁ 150ଟି ଦୋକାନକୁ ସିଲ୍ କରାଯାଇଛି ଏବଂ ପାଖାପାଖି 22,000 ଲୋକଙ୍କ ଠାରୁ ଫାଇନ୍ ଆଦାୟ କରିଛି। ପ୍ରତିଦିନ ଯଦି ଆମେ କହିବା, ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ ଏବଂ ନାକାବନ୍ଦୀ କରାଯାଉଛି ଏବଂ ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ନିହାତି ଭାବରେ ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ।